ପାରିବାରିକ କଳହର କରୁଣ ପରିଣତି। ଶଳାକୁ ଅତି ବିଭତ୍ସ ଭାବେ ବ୍ଲେଡ୍‌ରେ କାଟି ହତ୍ୟା କଲା ଭିଣୋଇ। ଲସି ପିଇବାକୁ ଡାକି ନେଇ କାଟିଦେଲା ବେକ ଏବଂ ଯୌନାଂଗ। ଯାଜପୁର ରୋଡ ଥାନା ପାନାସିଆ ଗାଁରେ ଅଭାବନୀୟ ଘଟଣା। ଅଭିଯୁକ୍ତ ଭିଣୋଇ ଫେରାର ଥିବା ସୂଚନା ରହିଛି। ଘଟଣାସ୍ଥଳରୁ ବ୍ୟବହୃତ ବ୍ଲେଡ୍‌କୁ ଜବତ କରି ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି ଯାଜପୁର ରୋଡ ପୋଲିସ। ଯାହା ସୂଚନା ରହୁଛି, ପାନାସିଆ ଗାଁରେ ଅନେକ ଦିନ ଧରି ମିଥୁନ ବେହେରା ଏବଂ ତାଙ୍କ ପରିବାର ଲୋକେ ବସବାସ କରୁଥିଲେ। ତେବେ ଗତ କିଛି ଦିନ ହେବ ମିଥୁନଙ୍କ ଭିଣୋଇ କହ୍ନେଇ ବେହେରା ଆସି ମିଥୁନଙ୍କ ପାଖରେ ରହିଥିଲେ, ମିସ୍ତ୍ରୀ ଭାବେ କାମ କରୁଥିଲେ। ଗତକାଲି ରାତିରେ ପାରିବାରିକ କଳହକୁ ନେଇ ଭିଣୋଇ କହ୍ନେଇଙ୍କ ସହିତ ମିଥୁନଙ୍କ ବଡ଼ ଭାଇ ରସିକ ବେହେରାଙ୍କର ପାଟିତୁଣ୍ଡ ହୋଇଥିଲା। ଏଥିରେ ରାଗିଯାଇ ରସିକ କହ୍ନେଇଙ୍କୁ ମାଡ଼ ମାରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଆଜି ଭୋରୁ ଭୋରୁ ରସିକର ସାନ ଭାଇ ମିଥୁନଙ୍କୁ ଲସି ପିଇବା ପାଇଁ କହ୍ନେଇ ଘରର କିଛି ଦୂରକୁ ଡାକି ନେଇଥିଲା। କିଛି ସମୟ ପରେ ମିଥୁନ ରକ୍ତ ଜୁଡୁବୁଡୁ ଅବସ୍ଥାରେ ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ଦୌଡ଼ି ଆସି ନିକଟରେ ଥିବା ଏକ ଘର ଭିତରେ ପଡ଼ିଯାଇଥିଲା। ଏହାକୁ ଦେଖି ପରିବାର ଲୋକେ ଦୌଡ଼ି ଆସିଥିଲେ। ପରେ ସେଠାରେ ହିଁ ମିଥୁନର ପ୍ରାଣବାୟୁ ଉଡ଼ିଯାଇଥିଲା।